ଫାଇନାଲି।
ଫାଇନାଲି ଭଣଜାଙ୍କ ପାଇଁ ସାଇକେଲଟା, ଭଣଜାଙ୍କ ପାଇଁ।
ଦେଖ କେମିତି ଲାଗୁଛି ଦେଖ। ଚାଲ ଦେଖା।
ବହୁତ ଖୁସି।
ଚାଲ, ହାପି ବର୍ଥଡେ।
କଂଗ୍ରାଚୁଲେସନ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to ଆଉ ଏକ ଭିଡ଼ିଓ। ଆଜି ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଲଭ୍ ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ପୁଣି ଥରେ ଆମରି ଘର ଭିତରେ ହିଁ ଷ୍ଟାର୍ଟ ପୁଣି ଆଉ ଗୋଟେ ଭିଡ଼ିଓ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା, ଆମେ କ'ଣ କରୁଛୁ। ଆଉ ହଁ, ଆଜି ବହୁତ କିଛି ଜିନିଷ କାମ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କହୁଛୁ?
ଖାଇବା ପିଇବାକୁ ହାଲତ ଖରାପ ହେଇଗଲାଣି।
ହାଲତ ଖରାପ ହେଇଗଲାଣି। ଓହୋ, କି କଷ୍ଟ ଛୁଆ କରୁଛି ଆମ ଘରେ।
ଦେଖିକି ଲୋକ ଭାବ ମାନେ ସେ ବୁଝିପାରୁଥିବେ।
ହାଲତ ଖରାପ ହେଇଗଲାଣି। ବର୍ତ୍ତମାନ ଆମର ଏଇନା ଆଜି ଆମର ଯେଉଁ ଗଢ଼ିଆଟା ଖୋଳା ହେଇଥିଲା ମୁଁ ଦେଖାଉଥିଲି, ତ ପ୍ରତିଷ୍ଠା କରାଯିବ, ତ ସେ କାମ ଆଜି କରାଯିବ। ଚାଲନ୍ତୁ। ଆଉ ହେଲା କି ଆମ ଆଜି ଗେଲୁର ହେଲା ଜନ୍ମଦିନ, ଇଏ ଛୁଆର ଆଜି ହାପି ବର୍ଥଡେ, ତ wish him happy birthday to you Gelu, happy birthday, happy birthday. ତ ତାର ଆଜି ବହୁତ ସାରା ଜିନିଷ କିଣାଯିବ, ଆମେ ଯିବା ମାର୍କେଟ, ଗେଲୁର ବର୍ଥଡେ ଆଜି ସେଲିବ୍ରେସନ କରାଯିବ, ତ ବହୁତ ମଜା ଆସିବାର ଅଛି।
ଆଉ ସବୁ ଅଛି, ଚାଲ।
ବହୁତ ସେଇଟା ତ।
ତମେ ସେଇଟା ଧର, ବାନୁଦେ ସେଇଟା ଧର। ଏଇଟା ଧରି ପାରିବ? ହଁ, ସେ ଧରିପାରିବ। ସେଇଟା କଣ ଦେଇ ଆସ କିଣିଲି।
ଟେକି ପାରୁଛୁ ନା ନାଇଁ? ଏ ଆମର ଗୋଟେ ଏଠି ବୋଇତାଳୁ ହେଇଛି ବେ, କଦଳୀ ବି। ବାহ, ଏ ଗଛ ଗୁଡ଼ାକ ମୁଁ ଯେତେବେଳେ ଥିଲି ଲଗେଇକି, ବାପା ଲଗେଇଥିଲେ, ମୁଁ ଯାଇଥିଲି ଲଗେଇକି, ତ ଏଇନା ବହୁତ ବଡ଼ ବଡ଼ ହେଇଗଲାଣି। ଦେଖ, ଗୋଟେ କଦଳୀ ବି କାନ୍ଦି ଯାଇଛି। ଆଉ ଏଇ ପୋଖରୀଟାକୁ ଆମର ସେ ଆଉ ଟିକେ ସାଇଡ଼୍ ସୁଡ଼ା କରି ସେପଟର ଆଡ଼ି ବନାଯିବ। ଆଉ ଏଇ ଯେଉଁ ଏଇ ସାଇଡ଼୍ଟା ଏପଟରେ ଗୋଟେ ସୋଟ ପକାଇବା, ଆଉ ଗୋଟେ ଏପଟର ସାଇଡ଼୍ରେ ଗୋଟେ ସୋଟ ପକାଇବା, ତ ପାଣି ଯିବା ଆସିବା ବି କରିପାରିବ। ଆଉ ଗୋଟେ ଏଠି ସୋଟ ବନେଇ ଆମର ସେପଟେ ମନ୍ଦିର ହେଲେ, ମନ୍ଦିର ହେଲେ ସେପଟେ ପାଣି ଫାଣି କଳସ ଫଳସ ଏଗୁଡ଼ା ସବୁ କରାଯିବ।
ମୁଁ ସେୟା ତମକୁ କହୁଛି, କଦଳୀ ଗଛଟା ଉପାଡ଼ି ଦେବି, ମୁଁ ଦରକାର ପଡୁଛି।
ସବୁ କାମରେ ଦରକାର କଦଳୀ ଗଛ ଉପାଡ଼ିବା ନୁହେଁ।
ମୁଁ ଦରକାର।
ସବୁ ପ୍ରକାର। କଣ ଉଦୟ ଭାଇ କୋଉଠି? ଏବେ 3 ଦିନ ହେଲାଣି ବା ଭୋଜି ହଉଛି, 3 ଦିନ ହେଲାଣି ଭୋଜି ହଉଛି। ଆମର ପଇସା ନାହିଁ, ସରିଯାଇଛି। ମତେ କହୁଛନ୍ତି ଆଉ ରୋଷେଇ କରାଯିବ କଣ ପାଇଁ, ଚାଲ। ଧର୍ମ କୋଉଠି? ମୁଁ ତ ଗଡ଼ିଆ ପ୍ରତିଷ୍ଠା କରିଛି ଧର୍ମ। ଆଉ ଚାଲ ତାହେଲେ, ଆଜି ଗୋଟେ ଚାଉଳ 5 କିଲୋ ଖଣ୍ଡେ ଦେଇଦେ। ଶାଗ କୋଉଠି ଅଛି କାଟି ଆଣେ। ମଝିଆ ଆସିକି କହୁଛି ରୋଷେଇ କରିବ ନା କରିବନି?
ସମର୍ପୟାମି। ଓମ୍।
ଗେଲୁ, ତ ବର୍ଥଡେ ଆଜି। ଏଇ ବର୍ଥଡେର କ'ଣ କରନ୍ତି ଜାଣିଛୁ ନା? ବର୍ଥଡେରେ କ'ଣ କରନ୍ତି କଣ ଦେଖିଆ? ବର୍ଥଡେର କାନ ଧରନ୍ତି, କାନ ଧର। କ ଆଜି ମୋ ବର୍ଥଡେ।
ଆଜି ମୋ ବର୍ଥଡେ।
ସମସ୍ତେ ମସ୍ତେ ୱିଶ୍ କର।
ସମସ୍ତେ ମୋତେ ୱିଶ୍ କର।
Happy birthday.
Happy birthday.
To me.
To me.
ଟିକେ ଘୁରିଆ ଚାରିପଟେ, ଆଉ ଦିଘାଟା ଉଲ୍ଟା ନୁହେଁ, ଆର ବାତିଆ କରେ, ଆର ବାତିଆ। ହଁ, ହାପି ବର୍ଥଡେ ଟୁ ମି କହିକି ଘୁର।
Happy birthday to you.
Happy birthday to you ନୁହେଁ, ହାପି ବର୍ଥଡେ ଟୁ ମି।
Happy
ଧରିକି, କାନ ଧରିକି।
ହଁ।
ଆଉ ହଉଛି ତାଙ୍କ ଦକ୍ଷିଣା ନେବେ ନନା କହି ଡାକିବ, ଥଣ୍ଡା ଫଣ୍ଡା ପିଇକି ଟିକେ।
ହୁଁ, ଚାଲ।
ନେବା କଥା ନେବେ।
ଚାଲ, ଫୁଲ ଅଛନ୍ତି।
ମୁଁ କ'ଣ କହୁଥିଲି କହିଲ, ତମ ପୁଅର ଆଜି ବର୍ଥଡେ ହେଲା ତ ସାଲେରୀଟା ବି ଆଜି ଆଇଥିବ, ଟଙ୍କା 1500 ଟଙ୍କା ପଠାଅ। ଆଉ ପାର୍ଟିଟା ଏଇଠି ସମସ୍ତେ କହୁଛନ୍ତି ଦିଆଯିବ ବୋଲି, ଆଉ ହେଉଛି କେକ୍ ଫେକ୍ କଟାଯିବ, ସେ ପାଇଁ ବି ପଇସା ପଠାଅ। 1500 ଟଙ୍କା ବେଶୀ ନୁହେଁ।
ସାଇକେଲ ଆସିବ।
ମାମୁଁ ମାଇଁ ଅଲଗା କଥା ବୁଝିବେ, ଏଇଖିଣା ମାମୁଁ ମାଇଁଙ୍କୁ ବି ପାର୍ଟି ଦରକାର ନା।
ମାମୁଁ ବାପ ହଉଛି ଆଜି 13 ବର୍ଷ ହେଇଗଲାଣି ତାର ବର୍ଥଡେ କରି ଆସିଛି, ଏବେ ମାମୁଁ ମାଇଁ କରନ୍ତୁ ଦେଖି।
ବର୍ଥଡେ ତ ଆମେ କରିଦେମୁ, ଆଉ ମାମୁଁ ମାଇଁଙ୍କୁ ବାପ ତରଫରୁ ପାର୍ଟି ଦରକାର କି ନାହିଁ? କ'ଣ କରିମୁ କ'ଣ ନାହିଁ ସେଟା ସଞ୍ଜ ବେଳକୁ ହବ। ତମେ ଏଇଖିଣା ପାର୍ଟି ପାଇଁ 1500 ଟଙ୍କା ପଠାଅ।
ପାର୍ଟି ପାଇଁ ଆସିନି, ଛାଡ଼ିନି, ବୁଢା ଦେଇନାହିଁ।
ଆଉ ସଞ୍ଜ ବେଳକୁ ତାହେଲେ ଅପେକ୍ଷା ରହିଲା।
ବୁଢା ଦେଲା ବେଳକୁ ସେଇ ହେଇଯିବ 6ଟା 7ଟା ହେଇଯିବ।
ହଁ, ସେ 6ଟା 7ଟା ବେଳକୁ ମୋ ଆକାଉଣ୍ଟକୁ 933 ନମ୍ବରରେ ପଠାଇ ଦେଇଥିବ 1500 ଟଙ୍କା।
ହଉ, ସେଇ ନମ୍ବରଟା ଅଛି ମୋ ପାଖରେ।
ବାସ୍, କେତେ କନି?
ହଉ, ମୁଁ 500 ଟଙ୍କା ପଠଉଛି।
କି 1500ରୁ 500 ଟଙ୍କା କଣ?
500 ଟଙ୍କା ପଠଉଛି, ସଞ୍ଜବେଳକୁ ଆଇନେ ପଠେଇନି।
ଏଇଖିଣି 500 ଟଙ୍କା ମୁଁ ନେବିନି, ମୋର 1500 ଦରକାର। ଏ ଭାଇ କ'ଣ କହିବେ ଶୁଣ ତାଙ୍କ କଥା।
ଥଣ୍ଡା ପାଇଁ 500 ଆଉ 1000 ଟଙ୍କା ପଠା, 1500।
ପୁରୀ ଡାଲମା କରିବା।
ହଁ।
ପୁରୀ ଡାଲମା କରାଯିବ, ସେଉ ବୁନ୍ଦିଆ ଅଣାଯିବ। ସେଉ ବୁନ୍ଦିଆ।
ପୁରୀ ଡାଲମା।
ଆଁ?
ପୁରୀ ଡାଲମା, ସେଉ ବୁନ୍ଦିଆ, ମିଠା, କେକ୍।
ପୁରୀ
ସେଉ ବୁନ୍ଦିଆ।
2000 ଟଙ୍କା ପଠେଇବି।
ଆମେ ସେଉ ବୁନ୍ଦିଆ ନେଇ ଆସିବୁ, ତମେ ପୁରୀ
ଆମେ 1500 କହୁଛି, 2000।
ସେ 2000 ପଠେଇବା କହିଲାଣି, ଦେଖୁଛ?
ହଁ, 2000 କୁ 2000
କେତେବେଳେ 7ଟା, ତମେ କେତେବେଳେ କରିବ ଆଉ?
7ଟାରେ।
ହଁ।
ଆମେ ଘର
7ଟା ମୁଁ ଜାଣିଛି କେତେବେଳେ ଆସିଛି।
7ଟା ମାନେ କାଲି ନା।
ଆମେ ଘରକୁ ପଳେଇଯିବୁ।
କେକ୍ ଅଣାଯିବ, ପୁରୀ ଡାଲମା ଆଉ ହଉଛି ମିଠା ଆସିବ କେତେ? 50 ଟଙ୍କା ମିଠା ନେଇ ଆସିବ, ସେଉ ବୁନ୍ଦିଆ, କେକ୍ ଛୁଆଙ୍କୁ ବାଣ୍ଟିଦେବା।
ତମେ ଭାତ ଛୁଆ।
ବେଶୀ ନୁହେଁ, ଟଙ୍କା 2000। ଆଉ ଯାହା ହବ ମାମୁଁ ମାଇଁ।
ଆଉ କଣ ବଞ୍ଚିବ?
ଆଁ?
2000 ଟଙ୍କା ପଠଉଛି।
କେକ୍ କାହିଁକି? ତମେ ପଇସାଟା ପଠୁଆ।
2000, 2000।
2000 ଢେରେ।
ଆସିନା, ମୋର ବା ଦରମା ଆସିନି ଆଇଲା।
ଦରମା ଏଇଖିଣି ମାଗିକି ନେଇ ଆସ।
ବୁଢା କୁହ।
ପଠେଇବି।
ହଉ ଦି, ହଉ ହଉ।
ମାହିଷ୍ମତି ସାମ୍ରାଜ୍ୟ ଲା ଲା ଲା।
ମାହିଷ୍ମତି।
ଏ ଧନା, ଦେଖା ତୋର ନାଗି, ଦେଖା ତୋର, ଦେଖା ତୋର ଆଜି ବର୍ଥଡେ। ବାସ୍, କିସ କିନ୍ତୁ କାମ କରିବା ଲୋକ ଗୋଟେ ଯିଏ ଦୌଡ଼ି ଦୌଡ଼ି କାମ କରୁଛି ନା, ସବୁ କାମ ଏଇ ଆପଣ କରିଛନ୍ତି ଏକୁଟିଆ।
ସେଇଥିପାଇଁ ଭୋକର ଜୀବନ ଗଲାଣି।
ଜୀବନ ସେଥିପାଇଁ ଏକୁଟିଆ ଆଗ ବି ଖାଇ ଦେଇ ସାରିଲାଣି।
ହଁ, ମୁଁ ଯାଉଛି, ମୁଁ ଯାଉଛି ଖାଇବ।
ସେଇ ରଙ୍ଗ ଖାଇବ ନା ଗାଧେଇ ଖାଇବ?
ଆଉ ମୁଁ ଗାଧେଇ ଖାଏ।
ଭୋକ ନାଇଁ।
ଏ ମାଜାଟା ଥଣ୍ଡା ଅଛି ନା, ଟିକେ ଖୋଲିନି, ଟିକେ ପିଦା।
ଛୁଟି ଯାଇ ପଳେଇବ ନା ବୋଉ?
ତାହେଲେ ମୁଁ କାହିଁକି ଆଉ ଯିବି?
ନା ନା, ଇଏ ରହିବ। ଆଜି ଆମର ଡାଲିଟା।
ରୟାଲ ଏଣ୍ଟ୍ରି, ରୟାଲ ଏଣ୍ଟ୍ରି ହଉଛି। ମୋ ଜୁତାଟା ଟିକେ କାଟିଦିଅନ୍ତୁ ସେପଟରୁ।
ତମେ ତ ଭାଇକି ସୁଧା ଆଣିବିନି ଭିଡ଼ିଓର, ଖାଲି ମୋ ପୁଅକୁ ଆଣିବ। ହଉ, ଯାଉଛ?
କୁଆଡ଼େ ଯାଉଥିଲ?
ବସ ଯିବେ।
ହଁ।
ବେ ଫୁଲ।
ଫାଇନାଲି।
ଫାଇନାଲି ଭଣଜାଙ୍କ ପାଇଁ ସାଇକେଲଟା, ଭଣଜାଙ୍କ ପାଇଁ।
ପାଣି ମାଗୁଛି ପା।
କୁଲୁ, ଚଲେଇ ପାରିବୁ ନା ଏଇଟା? ହଁ।
ଚଲେଇବୁ, ଚଲେଇବୁ ନା?
ଯାଇଥିଲୁ ସାଇକେଲ ନେବା ପାଇଁ ଗେଲୁ ପାଇଁ, ଗୋଟେ ଥରକର ପାଇଁ ପସନ୍ଦ କରିଦେଇ ତା ପାଇଁ ମାଇଁ ନେଇଯାଇଛନ୍ତି। ତାହେଲେ ଫିଟିଂ କରିକି ଯିବା, ତାକୁ ସରପ୍ରାଇଜ୍ ଦେବା, ସେ ଜାଣିନାହିଁ। ତ ସାଇକେଲ ଆସିକି ଦେଖିବୁ, ଚାଲ ଚାଲ, ଜିନିଷ ଦେଖିବୁ ଚାଲ। ଏଇଠି ଆଣ, ଏଇଠି ଆଣ।
ପୁରା ପପୁ ସାଇକେଲ।
ଦେଖିଲୁ ଗେଲୁ, କେମିତି ହେଇଛି?
ପପୁ ଆଣିବ ବୋଧେ।
ଦେଖ କେମିତି ଲାଗୁଛି ଦେଖ।
ଫୁଟକା।
ଚଲାନ ଦେଖା।
ହେଲା।
ହଁ, ଏଇଠି ଚଲାନ୍ ଦେଖିଆ, ଭଲ ଲାଗୁଛି ନା ନାଇଁ କହ। ସାଇକେଲଟା ଦେଖ, କେମିତି ଲାଗୁଛି?
ତ ମାମୁଁ ଆସିଛନ୍ତି।
ଗେଲୁ, ଏଇଠି ନା, କେମିତି ଲାଗୁଛି?
କକା ପଡ଼ିବ, ପଡ଼ିବ, କକା ପଡ଼ିବ। ପାଣି ପଡୁଛି।
ଭଲ ଲାଗୁଛି ତ? ଏ କୁଲୁ, ଏଇ ଇଲୁ, ଇଏ କାଇଁ ଏଇଠି ଚଢିଛି? ଉଲା ଏଇ।
ଡରିଗଲା ଠିକ।
ନାଇଁ ନା ଗୁରୁ, ହାର୍ଡ ବ୍ରେକ୍ ଅଛି ଦେଖ।
ପୁରା ଏକଦମ ଚେକିଂ ଫେକିଂ କରିକି ହିରୋ କମ୍ପାନୀର ନେଇକି ଆସିଛି ତୋ ପାଇଁ।
ପପୁଆର ହିରୋ କମ୍ପାନୀ।
ଭଲ ଲାଗୁଛି ନା? ନା କିଛି ଅଲଗା ଦରକାର ଥିଲା?
ବେଷ୍ଟ, ବେଷ୍ଟ କକା, ପୁରା ବେଷ୍ଟ।
ବେଷ୍ଟ।
ବଢିଆ ହେଇଛି।
କେତେ ଖୁସି?
ବହୁତ ଖୁସି।
ଚାଲ, ହାପି ବର୍ଥଡେ।
କଂଗ୍ରାଚୁଲେସନ।
ଆଉ କେତେ କହିବ? ହଜାର
କଣ କଲୁ, କଣ କଲୁ କହିଲୁ ଭାଇকে? ଆଉଥରେ କହିଦେ, ଆଉଥରେ କହିଦେଲୁ। ହଁ, ଲିବା ଲିବା।
Happy birthday.
ବେ ରୁହ ବେ, ହ୍ୟାପି ବର୍ଥଡେ ଯାହାର ତାକୁ ତ ଦେଖ କମ ସେ କମ।
ଭାଗ୍ୟ ଠିକ ଅଛି, ପାଇଯାଇଛୁ। କେକ୍ କାଟ ବେ।
ହଉ, କେକ୍ କାଟ, କେକ୍ କାଟ ବେ, କେକ୍ କାଟ। To you. Happy birthday, dear Gelu. Happy birthday to you. Happy birthday to. ଆରେ ବାह ବାह ବାह!
ଅନେଇ ପାରିବୁନି।
ଅଜା କୁଆଡ଼େ ଗଲା?
ଅଜା, ଅଜା କତିକି ରହିଯା, ରହିଯା।
ଧନ।
ଆଇମାକୁ ଖୁଆ।
ହଉ ହଉ।
ଗେଲୁ, ଏଇଠି। Happy birthday, happy birthday to you. ଇଏ କିଏ ବେ?
ଲୋ ମା ଯା।
ଏ କେକଟା କାଟିକି ସମସ୍ତଙ୍କୁ ବାଣ୍ଟି ଦେ।
ସବୁ ଦେ ସବୁ।
ଭାଇ, ଏକ ଛୋଟିଆ ଭାଇ, ଛୋଟିଆ ଭାଇ।
ଛାଡ଼ିବୁନି, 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 ଛାଡ଼ିବୁନି।
ତୁ କାଇଁ ମୋ ଦେହ ନେସିଲୁ? ମୁଁ ତ କିଛି ଥିଲିନି।
ଏ ମୋ ନାତି।
ମୁଁ ତ ମୋ ବାଟରେ ଯାଉଥିଲି, ମୁଁ ତୋର କିଛି କରିଥିନି। କହ, କହ, ତୁ କହ।
କହ ମା, ତମେ କିଏ ମା?
କହ ମା। ସେ କାଣି କାଣି ହଁ ମା। ମାନେ ଅନ୍ଧାରିଆ ନେଇକି।
ହିଲୁ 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 ହିଲୁ। ତୁ ଆକୁ କଣ କରିବୁ?
ଚୁଡ଼ା ଚୁଡ଼ା ଦେଖାଯାଉଛି।
ଏ
ମୁଁ ଆଜି ଚୁଟି ଧୋଇନି ଜାଣିଛୁ ନା? ମୁଁ ଆଜି ଧୋଇନି ଜାଣିଛୁ ନା? ସେଥିପାଇଁ ତାକୁ ମାଣ୍ଡି ବସି ନଗେଇ।
ଟଣ କଞ୍ଚନା ରିଟର୍ଣ୍ଣସ।
ଆଗରେ ଆରମ୍ଭ କଲା କି? ଆଗରେ ଆରମ୍ଭ କଲା ମୋ ଉପରେ ମୁଠି, ଆଗରେ ଆରମ୍ଭ କଲା କି?
ତା ମୁହଁଟା ଦେଖାଉନି।
କଲା ମୋ ଉପରେ ମୁଠି।
ର ବାନା, ଗୋଟେ ଓପନିଂ ଭିଡ଼ିଓ ଦେଖ, ଚୁଟିଟା ସାଇଡ୍ କରିବୁ। ର ର ର।
କାଞ୍ଚନାପୁର, କାଞ୍ଚନାପୁର।
ବେ, ଇଏ କିଛି ହେଇନାହିଁ।
ମୁଁ ଏଇ ଜଷ୍ଟ ଆଇଲି ନା, ଜଷ୍ଟ ଆଇଲି, ଫେସ୍ ମାର ଲାଗି, ଫେସ୍ ମାର।
କାଞ୍ଚନା 9।
हम थ्री है, हम थ्री।
ଇଏ ବି କିଛି ହେଇନାହିଁ।
ମୋର ପଇସା ରିଟର୍ନ ପଳେଇ।
କଣ ହେଲା?
ଏ ପୁଅ, ମୋ ସହିତ ତମେ ଏମିତି କରିପାରିଲ?
ନା ରେ ନା।
ମୁଁ ସିନା ସାବତ ମା ତମର, ମୁଁ କିନ୍ତୁ କେବେ ଭାବିନି ସାବତ ପୁଅ ବୋଲି ତୁମର।
ହେଲୋ ହେ ମା, ତୁ କେମିତି ଭାବି ପାରିଲୁ ମୁଁ କ୍ୟାମେରା ଧରି ଏମିତି ସୁଟିଂ କରିପାରିବି ବୋଲି?
ତମେ ଯୋଉ ଏତେ ମତେ କେକ୍ ଲଗଉଥିଲେ, ତମେ ମତେ ଟିକେ ବଞ୍ଚିବା କଥା କି ନାହିଁ?
ତମକୁ କେକ୍ କାକି ଦେଲା, ମତେ କାକି ଦେଲା କେତେ ଖଣ୍ଡେ ତମର ଏଡିକି।
ଖାଇଦେ, ତୁ ଖାଇଦେ।
ଟାଣା ଟାଣା।
ଧନିଆ ଏଇ ନେ, ମୁଁ ତ ସିନା ବଞ୍ଚେଇ ପାରିଲିନି, ହେଲେ ପୁଛି ଦଉଛି ତ ମୁହଁ
ଦରକାର ନାହିଁ। ମୁଁ ଚୁଟି ଆଜି କେତେ ସୁନ୍ଦର ସାମ୍ପୁରେ ଧୋଇଥିଲି, କେକ୍ ଲଗେଇକି ମୋର ସବୁ ସାରିଦେଲି।
ଆମର ଗ୍ୟାସ୍ ସରିଯାଇଛି, ବର୍ଷା, କରେଣ୍ଟ ବି ନାହିଁ। ବର୍ଷା ଜୋରେ, ଏତେ ଜୋରେ ହେଉଛି ଯେ ମାନେ କହିହେବନି ଏତେ ଜୋରେ ବର୍ଷା। ଆମେ ଯାଇଥିଲୁ ସାଇକେଲ କିଣିବା ପାଇଁ। ସାଇକେଲ କିଣିବା ପାଇଁ ଯାଇଥିଲୁ, କ'ଣ ପରିସ୍ଥିତି ହେଲା?
ମୁଁ ପୁରା ଥରି ଥରିକି ସାଇକେଲ ନା କଣ, ସରି, ସ୍କୁଟି ଚଲେଇକି ଆଇଲି।
ମୁଁ ସାଇକେଲ ଧରେଇକି ୟାଙ୍କୁ ବସେଇଦେନି ପଛ ଆଡ଼େ। ମୁଁ କହିଲି ସିଟ୍ରେ ବସି ସାଇକେଲଟା ଧରେ, ସାଇକେଲ ଧରି ପାରିଲେନି। ଲାଷ୍ଟକୁ ହେଲା କ'ଣ କି ମୁଁ ଚଲେଇକି ଆଇଲି ସାଇକେଲ, ଚଲେଇକି ମୋତେ ପଛ ଆଡ଼ୁ ଲାଇଟ୍ ଦେଖେଇ ଦେଇକି ଆଇଲି।
ମୁଁ କୋଉ ଅବସ୍ଥାରେ ଚଲାଉଥିଲି କହିଲ? ମାନେ ପୁରା ଥରିକି ମୋ କାନ ଟାଣିଲା। ମାନେ ସାମ୍ନା ପଟରୁ ବର୍ଷାଟା ପକଉଛି ନା, ମତେ ମୁଁ ଖାଲି ଯାହା ହ୍ୟାଣ୍ଡେଲଟାକୁ କଣ୍ଟ୍ରୋଲ କରିକି ଧରିଛି, ଆଉ ମତେ କିଛି ଦେଖାଯାଉନି, ମୁଁ କିଛି ଜାଣିନାହିଁ। ମାନେ ପୁରା ଗୋଟେ ମାନେ ସର୍କଲ କାଟିଲା ଭଳି ଯୋଉ କୁହନ୍ତି ନା, ମୁଁ ସେଇଭଳିଆ ଗୋଟେ ଲାଇନରେ ହିଁ ଯାଉଛି, କୁଆଡ଼ିକି ଅନେଇ ପାରୁନି। ଆଖିରେ ତ ପଡୁଛି ବର୍ଷା। ମାନେ ଫାଷ୍ଟ ଏକ୍ସପିରିଏନ୍ସ ବର୍ଷା ହଉଥିବା ଟାଇମରେ ମୁଁ ଆଜି ଗାଡ଼ି ଚଲେଇକି ଆସିଛି ଏକୁଟିଆ।
କିନ୍ତୁ ପୁରୁଣା କଥା ମନେ ପଡ଼ିଲା, ଆମେ ଯେମିତି ସାଇକେଲ ଚଲେଇ ଚଲେଇ ଟ୍ୟୁସନ୍ ଯାଆନ୍ତି, ସେଇ ଟାଇମ୍ରେ ଯେମିତି ମୁଁ ବାଇକ୍ ନେଇକି ଯାଏ, ସାଇକେଲ ନେଇକି ଯାଆନ୍ତି ସେମିତି ହେଲା।
ପୁରୁଣା ସ୍ମୃତି ତାଜା ହେଇଗଲା ଆଜି।
ବହୁତ ମଜା ଆସିଲା କିନ୍ତୁ।